ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ନାଗେଶ ଫାର୍ମିଂ ବ୍ଲଗ୍କୁ ସ୍ୱାଗତ। ଆମ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେଉଁ ବି ଭିଡ଼ିଓ କରିବୁ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ମୋ ପଛେ ଦେଖିପାରୁଥିବେ, ଏଇଟା ଗୋଟେ ଜାମ୍ବର କୋଳି ଗଛ। ଏଇଟା 12 ମାସି ନୁହେଁ, ଏଇଟା ବର୍ଷକେ ଥରେ ହେଇଥାଏ। ଇଏ ମାର୍ଚ୍ଚ ମାସ ଫୁଲ ଦେଇକି ମାର୍ଚ୍ଚ, ଅପ୍ରିଲ, ମେ ସୁଦ୍ଧା ଏହାର ଫଳ ପାଚିକି ଏହାର ବହୁତ ଚାହିଦା ଅଧିକ ଥାଏ ବଜାରରେ। ଇଏ ବଜାରକୁ ଏତେ ମଧ୍ୟ ଆସିନି, ଆସିବ ହେଲେ ବହୁତ ମିଠା ଇଏ କୋଳି। ଯିଏ ବି ଲଗେଇଛନ୍ତି, ବହୁତ ଟେଷ୍ଟି। ଆମେ ଯାଇକି ବହୁତ ସାରା ଜାଗାରେ ଆମ ଗାଁରେ ଲଗେଇଛନ୍ତି, ବହୁତ ଟେଷ୍ଟି। ୟାର ବହୁତ ଫଳ ବହୁତ ମିଠା। ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଏମିତି ଏମିତି ହେଇଛି। କ୍ୟାମେରାମ୍ୟାନ୍ ପାଖକୁ ଦେଖନ୍ତୁ, ଦେଖିପାରୁଥିବେ ଏମିତି କେତେ ଗୁଡ଼ା ହେଇଛି, ବହୁତ ସାରା ଦେଖିପାରୁଥିବେ। ଉପରେ ଉପରେ ଆହୁରି ମାତ୍ରାରେ ହେଇଛି, ଚାରିଆଡ଼େ ଦେଖିପାରୁଥିବେ। ୟାର ଦେଖନ୍ତୁ, ଏଇଠି ଫୁଲ ହେଇଛି। ଏ ଯେଉଁ ଫୁଲ, ଇଏ ଆହୁରି ମାନେ ଫୁଲ ଝଡ଼ିକି ଏ ଫଳ ହେବ। ଆଉ ବହୁତ ସାରା ତଳେ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ୟା ଭିତରେ, ମାନେ ଯାଇ ଗଛ ମୂଳରେ ବି ହେଇଛି, ଦେଖିପାରୁଥିବେ ବହୁତ ସାରା ଜାଗାରେ। ଦେଖନ୍ତୁ, ଯେଉଁମାନେ ବି ଲଗାଉଛନ୍ତି, ୟାର ବହୁତ ଅଧିକ ମାତ୍ରାରେ ଫଳ ଦେଇଥାଏ ବହୁତ। ଦେଖିପାରୁଥିବେ ଚାରିଆଡ଼େ। ଦେଖନ୍ତୁ, କ୍ୟାମେରା ପାଖକୁ ଦେଖିପାରିବେ। ଦେଖନ୍ତୁ, ଏଠି ମାତ୍ରା ବି ବହୁତ ସାରା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଜାଗାରେ, ବହୁତ ଜାଗାରେ ଏହାର ହେଉଛି। ମାନେ କେଉଁ ଜାଗାରେ କେଉଁ ଜାଗା ନ ହେଉଛି ଆପଣ କହିପାରିବେ? ମାନେ ସବୁ ଜାଗାରେ ପେନ୍ଥା ହେଇକି ହେଉଛି, ବହୁତ ଭଲ ମାଗରେ ହେଉଛି। ଯିଏ ବି ଆକୁ ଲଗାଉଛନ୍ତି, ଅଧିକ ମାତ୍ରାରେ ହେଉଛି। ଇଏ ବଜାରରେ ପାଖାପାଖି ଆର 120 ଟଙ୍କା କିଲୋ। ଇଏ ଦେଖନ୍ତୁ, ଇଏ ମାନେ ଏଡ଼େ ଏଡ଼େ କ'ଣ, ଆହୁରି ଆହୁରି ଏଡ଼େ ଏଡ଼େ ହେବେ, ବହୁତ ବହୁତ ଅଧିକ ମାତ୍ରାରେ। ଦେଖନ୍ତୁ, ବହୁତ ମିଠା ଥାଏ। ଇଏ ପାଚିଲେ ପୁରା ତରଭୁଜଟି ବି ଅଧିକ ମିଠା। ୟାକୁ ଆମେ ଚେକ୍ କରିଥିଲୁ, ମାନେ ବହୁତ ଟେଷ୍ଟି ଆର। ଆମ ଗାଁରେ ବି ବହୁତ ସାରା ଲଗେଇଲଣି, ଆପଣ ବି ଚାହିଁଲେ ଲଗାନ୍ତୁ। ବହୁତ ସାରା ମାନେ ୟାକୁ ଦେଖନ୍ତୁ, ଯଦି ବି ଏମିତି ଗଛ ଆଣୁଛନ୍ତି ଆପଣ, ଦେଖିବେ ତା ମୂଳ ଟିକେ ଗ୍ରାଫ୍ଟିଂ କରିଥିବେ। ଗ୍ରାଫ୍ଟିଂ ନହେଲେ ବିଲକୁଲ ଇଏ ହେବନି। ଓ ବହୁତ ମାନେ ମିଠା ଇଏ ଆମ କୋଳି। ଦେଖିପାରୁଥିବେ, କ୍ୟାମେରା ଦେଖିପାରୁଥିବେ, ପେନ୍ଥା ହେଇକି କେତେ ଗୁଡ଼ା ହେଇଛି ବହୁତ ଜାଗାରେ। ଇଆଡ଼େ ହେଇଛି, ଉପରେ ହେଇଛି, ଆଉ ଦେଖିପାରୁଥିବେ ତଳେ ତଳେ, ମାତ୍ର ତଳେ ତ ନେଛି ପୁରା ଛାଟି ହେଇଛି। ଆମେ ତ ଗୋଟେ କାମ କଲୁ, ଆମେ ତାକୁ କାଟି ପାଇଲୁନି, ଯାହାଦ୍ୱାରା ମୂଳ ବହୁତ ଜଙ୍ଗଲ ଭଳିଆ ଦେଖାଯାଉଛି। ଆପଣ ସେମିତି କରିବେନି, ଆପଣ ଟିକେ କଟାକଟି କରିବେ। ଚାଲନ୍ତୁ, କ୍ୟାମେରାମ୍ୟାନ୍ ପାଖରେ ଆଡ଼କୁ ଦେଖିପାରୁଥିବେ, ଇଏ ବହୁତ ୟାର ବି ବହୁତ ମାତ୍ରା ହେଇଛି। ଦେଖିପାରୁଥିବେ, ବହୁତ ସାରା, ମାନେ ଏତେ କୋଳି ଯେ ଆପଣ ଅନୁମାନ କରିବେନି। ବଜାର କିଲୋ ହେଲା 200 ଟଙ୍କା, ସରି, 150 ଟଙ୍କା ପାଖାପାଖି ୟାର କିଲୋ। ବହୁତ ସାରା, ବହୁତ ମାତ୍ରାରେ ଇଏ ହେଉଛି। କ୍ୟାମେରାମ୍ୟାନ୍ ଆଡ଼େ ଆସନ୍ତୁ, ଦେଖିପାରୁଥିବେ, ଦେଖିବେ ବହୁତ ସାରା, ମାନେ ଏତେ କେଉଁ ଜାଗା ବି ଛାଡ଼ିନି, ବହୁତ ସାରା ମାନେ ମାତ୍ରାରେ ହେଇଛି। ଆପଣ ଯେତେ ମାନେ ଖାଇବି ସେତେ ସରିବନି, ଏତେ ମାତ୍ରାରେ ହେଇଛି। ତ ମୁଁ ଆକୁ ତ ବିଲକୁଲ ଖାଇନି, ମୋତେ ଭଲ ଭଲ ଲାଗେନି। ଆପଣ ବି ଚାହିଁଲେ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ଅଲଗା ମାତ୍ରାରେ। ଦେଖିପାରୁଥିବେ, ଇଆଡ଼େ ଆସନ୍ତୁ, ଦେଖନ୍ତୁ, ଇଏ ଦେଖନ୍ତୁ, ଏ ଜାଗାରେ କେତେ ଗୁଡ଼ା ହେଇଛି, ବହୁତ ସାରା। ଦେଖନ୍ତୁ, ଜୁମ୍ କରନ୍ତୁ, ଦେଖନ୍ତୁ, ଏତେ ହେଇଛି, ମାନେ ଗୋଟେ ଜାଗାରେ କେତେ ହେଇଛି, ମାନେ ଆପଣ ଅନୁମାନ କରିପାରିବେନି, ମାନେ କେତେ ଯାହେଲେ ଏଡ଼େ ଏଡ଼େ ହେବ ବହୁତ ମାତ୍ରାରେ। ଆଉ ଦେଖିବା, ଚାଲନ୍ତୁ ଆଡ଼େ ଆସନ୍ତୁ। ଦେଖିପାରୁଥିବେ, ବହୁତ ସାରା ମାତ୍ରାରେ ହେଇଛି। ଦେଖିପାରୁଥିବେ, ବହୁତ ସାରା ଫଳ। ଏପଟେ ଆସନ୍ତୁ, ଦେଖିପାରୁଥିବେ, ଦେଖିପାରୁଥିବେ, ଆସନ୍ତୁ, ଦେଖିବେ, ଆରେ ବହୁତ ସାରା ମାତ୍ରାରେ ଫଳ ହେଇଛି। ମାନେ ଏଠି, ମାନେ ଏ ଜାଗାରେ ବି ମାନେ ଫଳ ଆସିବ, ଆସିନି। ଦେଖନ୍ତୁ, ବହୁତ ସାରା। ଆଉ କିଛି ଜାଗାରେ ଯାଇ ଫୁଲ ହେଇଛି, ଫୁଲ ବି ଜଣାପଡ଼ୁଛି। ଦେଖିବେ, ଦେଖନ୍ତୁ, ଏ ବହୁତ ଛୋଟ ଛୋଟ ହେଇଛି, ମାନେ ବହୁତ ସାରା ଅଧା ଅଧା ହେଇଗଲାଣି ଓ ପାଚିବା ସମୟ ଆସିଲାଣି। ଇଏ ବି ଆହୁରି ପାଚିବ। ଦେଖିପାରୁଥିବେ ଚାରିଆଡ଼େ, ମାନେ ଚାରିଆଡ଼େ ବହୁତ ମାତ୍ରାରେ ହେଇଛି। ଆପଣ ବି ଏମିତି ଲଗାନ୍ତୁ, ଚାଷ କରିବା ଭଲ ଫାଇଦା କି ଆପଣ ନିଜେ କିଛି ଖାଇପାରିବେ, ନିଜେ ଇନକମ୍ କିଛି କରିପାରିବେ। ଚାଲନ୍ତୁ ଦେଖିବେ, ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ମାନେ ହେଇଛି, ଏତେ ଯେ ଏତେ ନାଚିକି ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ଭଲ ହେଇଛି। ଆପଣ ବି ଲଗାନ୍ତୁ ମୋରି ଭଳିଆ, ସୁଖ ଶାନ୍ତି କରନ୍ତୁ। ଜୟ। ଦେଖନ୍ତୁ, ଏ ଗଛ, ମାନେ ଏଇଟା 3 ବର୍ଷର ଗଛ। ଆକୁ ଆମେ 2022ରେ ଲଗେଇଥିଲୁ। ବହୁତ ମାତ୍ରାରେ ଫଳ ଦେଇଥାଏ, ବହୁତ ସୁଖ, ମାନେ ଖୁସି ବହୁତ। ଦେଖନ୍ତୁ ଚାରିଆଡ଼େ, ଦେଖନ୍ତୁ ଚାରିଆଡ଼େ ମାତ୍ରାରେ ଫଳ ହେଇଛି, କେଉଁ ଜାଗାରେ ଛଡ଼ା ଛଡ଼ି ହେଇନି, ବହୁତ ସୁନ୍ଦର ଭାବେ ହେଇଛି। ଭିତର ବାହାର ସବୁଆଡ଼େ ହେଇଛି। ମାନେ ଇଏ ବହୁତ ଆହୁରି ଗ୍ରୀନ୍ ହେବ ଯଦି ଆପଣ ପାଣି ଦେବେ। ପାଣି ଦେଲେ ଯାଇକି ବହୁତ ମାତ୍ରାରେ ଅଧିକ ଦେଖାଯିବ, ଅଧିକ ଫଳ ହେବ ଓ ବହୁତ ଏଇ ଯେଉଁ ବହୁତ ଜାଗାରେ ଫଳ ହେବ। ଇଏ ଏମିତି ହେଇକି ହେଇଥାଏ, ଇଏ ଏମିତି ଆକୁ ଏମିତି ଉଡ଼ିବା ପରେ ବହୁତ ଭଲ ହେଇଥାଏ। ଏଇ ଚାଷରେ ଯଦି ଆପଣ ଲଗାନ୍ତି, ତାହେଲେ ବହୁତ ଭଲ ଲାଗିବ ଆପଣଙ୍କୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ମାନେ ବହୁତ ସାରା ଫଳ ହେଇଛି। ୟା ମୂଳରେ ବି ମାନେ କେଉଁଠି ଛାଡ଼ିନି ନ। ଆପଣ ଗଛକୁ ଟିକେ ଅଧିକ ପାଣି ଦେବେ ଖରା ଦ୍ୱାରା, ଯାହାଦ୍ୱାରା ଖରା ଶୁଖିବାରେ ଗଛକୁ ମୂଳ ପାଣି ଦେବେ, ଟିକେ ସାର, ଗଛ ମୂଳରେ ଟିକେ ପାଣି ଦିଅନ୍ତୁ ଓ ଟିକେ ମାଟି ଦିଅନ୍ତୁ, ଯାହାଦ୍ୱାରା ଗଛ ଟିକେ ବହୁତ ସୁସ୍ଥ ହେବ, ସବଳ ହେବ। ଗଛ ଚାରିପଟେ ଖୋସା ଖୋସି କରିବେ, ଯାହାଦ୍ୱାରା ମାଟି।